ଆଜି ଏତେ ବଡ଼ ସରପ୍ରାଇଜ୍ ମିଳିବ ବୋଲି ମୁଁ ଜାଣିନଥିଲି। Hello everyone, welcome to my mini vlog. ତ ମୁଁ 6 ମାସ ପରେ ଯାଉଥିଲି ବ୍ରଦର୍ସକୁ ଦେଖା ହେବାକୁ ଆଉ ଫର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ଏକଲା ଟ୍ରାଭେଲ୍ କରିବାକୁ। ଲଗେଜ୍ ମୁଁ ରେଡ଼ି କରିଦେଇଥିଲି। ମମିକୁ ବାଏ ବାଏ କହିଲି। ମମି ଟିକେ ଇମୋସନାଲ୍ ହେଇଯାଇଥିଲେ। ସ୍ୟାଡ଼ୋ ଠାରୁ ଟିକେ କିସି ନେଇକି ମୁଁ ଆଗକୁ ବଢ଼ିଲି। ଏୟାରପୋର୍ଟରୁ ମୋ କାର୍ ଆସିଯାଇଥିଲା, ଲଗେଜ୍ ଲୋଡ୍ କଲି ଆଉ ମୋତେ ଆଜି ଯାଉଥିଲେ ନୀରଜ ଭାଇ ଛାଡ଼ିବାକୁ। ଏୟାରପୋର୍ଟରେ ପହଞ୍ଚି ସାରିଲା ପରେ ମୁଁ ଫର୍ଷ୍ଟ ନିଶ୍ୱାସ ନେଲି। ନୀରଜ ଭାଇକୁ ବାଏ ବାଏ କଲି, ଲଗେଜ୍ ଚେକ୍ ଇନ୍ କରେଇଲି ଆଉ ସେକେଣ୍ଡ ପ୍ରୋସେସ୍ ପାଇଁ ଗଲି, ଯାହା ପାଇଁ ମୋତେ ବହୁତ ଡର ଲାଗୁଥିଲା। ଏଠି ମୋତେ କୋଟ୍ ବି ଓହ୍ଲେଇବାକୁ ପଡ଼ିଲା। ଏଇ ପ୍ରୋସେସ୍ ପରେ ଆପଣମାନେ ମୋ ଖୁସି ଦେଖିପାରୁଥିବେ। ମୁଁ ଚେକ୍ କଲି ଫ୍ଲାଇଟ୍ ଠିକ୍ ଟାଇମ୍ରେ ଅଛି କି ନାହିଁ। ଗେଟ୍ ତ ଚେଞ୍ଜ ହେଇଯାଇନି, ବଟ୍ କରେକ୍ଟ ଜାଗାରେ ଥିଲା ଆଉ ଏଇଟା ସବୁଠୁ ଆଗେ ଚେକ୍ କରିବା କଥା। ଆପଣମାନେ ମୋ ଖୁସି ଦେଖିପାରୁଥିବେ। ମୁଁ ଠାକୁରଙ୍କୁ ଜୁହାର ହେଲି କି ପ୍ଲିଜ୍ ମୋତେ ଭଲସେ ପହଞ୍ଚେଇ ଦିଅନ୍ତୁ। ଆଉ ଫାଇନାଲି ମୁଁ ଭୁବନେଶ୍ୱର ପହଞ୍ଚିଗଲି। ଫଟାଫଟ ମୁଁ ଲଗେଜ୍ ନେଲି ଆଉ ଫାଇନାଲି ମୁଁ ବ୍ରଦର ସାଙ୍ଗରେ ମିଟ୍ କଲି। ସେ ମୋ ପାଇଁ ଗୋଟେ ରୋଜ୍ ଆଣିଥିଲେ, ଏତେ ବଡ଼ ସରପ୍ରାଇଜ୍ ମୋ ପାଇଁ ପ୍ଲାନ୍ କରିଥିଲେ, ମୋ ଫେଭରେଟ୍ ଚକୋଲେଟ୍ ବି ଆଣିଥିଲେ। ତାପରେ ମୁଁ ଲକିକୁ ଦେଖା ହେଲି, ତାପରେ ମୁଁ ରାଘବକୁ ଦେଖା ହେଲି और ଆଜିର ଭ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। Bye bye.